ଦୟନୀୟ କରି କିଏ ମାରିଲା ଦମୟନ୍ତୀଙ୍କୁ? ଘର ଭିତରେ ସ୍ତ୍ରୀ ମୃତଦେହ, ବାହାରେ ଜଳୁଛି ସ୍ୱାମୀର ଜୀବନ୍ତ ଶରୀର। ନର୍ସ ଦିଦିଙ୍କ ବେଡରୁମରେ ଗଳା କାଟିଲା କିଏ? ଘଟଣାସ୍ଥଳରେ ବଲାଙ୍ଗୀର ପୋଲିସ କରୁଛି ତନ୍ନ ଘନ ତଦନ୍ତ। ରାତି ପାହିଲା, ସକାଳୁ ସ୍ୱାମୀ ସ୍ତ୍ରୀ ମେଡିକାଲରେ ହେଲେ ଭର୍ତ୍ତି। ଗାଁରେ ଚାଞ୍ଚଲ୍ୟ। ସ୍ଥାନୀୟ ମେଡିକାଲ ନର୍ସ ଦିଦିଙ୍କ ଘରେ ବିଭତ୍ସ ହତ୍ୟା। କିଏ କାଟିଲା ଦିଦିଙ୍କ ଗଳା? ବାହାରେ ଜଳିଲା ସ୍ୱାମୀଙ୍କ ଜୀବନ୍ତ ଶରୀର। ରାତିରେ ହୋଇଥିଲା କଣ? ସ୍ୱାମୀ ସ୍ତ୍ରୀଙ୍କୁ ହୋଇଥିଲା କି ମାରିବାକୁ ପ୍ଲାନ୍, ନା ଆତ୍ମହତ୍ୟା କରିବାକୁ ନେଇଥିଲେ ଚରମ ନିଷ୍ପତ୍ତି? ବଲାଙ୍ଗୀରରେ ଚାଞ୍ଚଲ୍ୟ। ସକାଳୁ ସକାଳୁ ହୁତୁ ହୁତୁ ହୋଇ ଜଳିଲା ସ୍ୱାମୀର ଶରୀର, ହେଲେ ସ୍ତ୍ରୀ ଘର ଭିତରେ ମୃତ। ଶୋକାକୁଳରେ ଫାଟି ପଡୁଛି ରାମଚନ୍ଦ୍ରପୁର ଗାଁ। ସମସ୍ତଙ୍କ ମନରେ ଭୟ। କୋଉ କାରଣରୁ ଘଟିଲା ଏତେ ବଡ଼ ଘଟଣା? ସ୍ୱାମୀ ସ୍ତ୍ରୀ ସରକାରୀ କ୍ୱାର୍ଟରରେ ରହିଥିବା ବେଳେ କିଏ ପଶିଥିଲା ଅଧ ରାତିରେ? ଧାରୁଆ ଛୁରୀରେ କିଏ ମାରିଲା ଦମୟନ୍ତୀ ବାରିକଙ୍କୁ? ସନ୍ଦେହ ଘେରରେ ପୋଲିସ ସ୍କାନରରେ କେହି ଆସିନଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କ ଫୋନକୁ ନେଇ ତଦନ୍ତ ଚଳାଇଛି ପୋଲିସ। ଗତକାଲି ମେଡିକାଲରୁ ଆସିବା ପରେ ରାତିରେ ଖାଇକି ଶୋଇଥିଲେ, ହେଲେ ସ୍ଥାନୀୟ ବାସିନ୍ଦା କହୁଛନ୍ତି ଆମେ କିଛି ଜାଣିନୁ। ଆଖପାଖ ସିସିଟିଭିକୁ ତନଘନ ଯାଞ୍ଚ ପୋଲିସ କରୁଥିବା ବେଳେ ପରିବାରର ଗୋଟେ ବି ଗୁମର ପୋଲିସ ହାତରେ ଲାଗୁନି। କ୍ଷୀରବାଲା, ପରିବାବାଲା, ମାଛବାଲାକୁ ପୋଲିସ ଥାନାକୁ ଡାକିଥିବା ବେଳେ ଘର ବାଲିକୁ ବି ଡାକିକି ପଚରା ଉଚରା କରୁଛି। ହେଲେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁ ସମୟରେ ଝଗଡ଼ା ଲାଗି ରହୁଥିଲା। ସ୍ତ୍ରୀ ଚାକିରି କରିଥିବା ବେଳେ ସ୍ୱାମୀ ବେକାରିଆ ଥିଲେ। ସ୍ତ୍ରୀ ପଇସାକୁ ଚଳୁ କରି ଦିନ ରାତି ମଦ ପିଉଥିଲେ। ହେଲେ ଯଦି କାଲି ଝଗଡ଼ା ହୋଇଥିଲା, ତାହେଲେ ସ୍ୱାମୀ ପେଟ୍ରୋଲ ଢାଳି କାହିଁକି ନିଜକୁ ଜଳାଇବାକୁ ଗଲେ? ଏଭଳି ଘଟଣାକୁ ନେଇ ପୋଲିସ ମୁଣ୍ଡବିନ୍ଧା ହୋଇଛି। ହେଲେ ଅଡୁଆ ସୂତାର ଖିଅ ପୋଲିସ ପାଉଛି ନା ନାହିଁ, ତାହା ତ ପରର କଥା। ନର୍ସ ଦିଦିଙ୍କୁ କାହିଁକି ତଣ୍ଟି କଟାଗଲା ନା ଆତ୍ମହତ୍ୟା, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ସୂଚନା ଟିଭି 24x7।